ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଝୁଡ଼ଙ୍ଗର ଗୋଟେ ନୂଆ ପ୍ରକାର ବହୁତ ହି ଟେଷ୍ଟି ରେସିପି ସେୟାର କରିବି। ଏହି ରେସିପିକୁ ଆପଣ ଥରେ ବନେଇଲେ ଘରକୁ ଯେତେବେଳେ ବି ଝୁଡ଼ଙ୍ଗ ଆସିବ, ଆପଣ ଝୁଡ଼ଙ୍ଗକୁ ଏମିତି ବନେଇବା ପାଇଁ ଇଚ୍ଛା କରିବେ ଓ ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ। ଏହା ଘରେ ଥିବା ଅଳ୍ପ ମସଲା ମସଲିରେ ବନିକି ରେଡ଼ି ହୋଇଯାଏ। ଆପଣ ଏହାକୁ ବନେଇ ଗରମ ଗରମ ଭାତ, ରୁଟି, ପରଟା ସହିତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ଯେତେବେଳେ ବି ଆପଣ କୌଣସି ଝୁଡ଼ଙ୍ଗର ରେସିପି ବନାଉଛନ୍ତି, ପ୍ରଥମେ ଆପଣ ଝୁଡ଼ଙ୍ଗକୁ ଗୋଟା ଭଲ ଭାବରେ ଧୋଇ ନେବେ, ତାପରେ କାଟିବେ। ତ ମୁଁ ଏଠି 300 ଗ୍ରାମର ଝୁଡ଼ଙ୍ଗ ନେଇଛି, ତାକୁ ଭଲ ଭାବରେ ଧୋଇକି ମୁଁ କାଟି ନେଉଛି। ଆପଣ ଏହି ରେସିପି ପାଇଁ ଝୁଡ଼ଙ୍ଗର ସାଇଜ୍କୁ ନିଜ ଅନୁସାରେ ଛୋଟ ବଡ଼ କରିପାରିବେ। ତ ଏଠି ମୁଁ ସବୁ ଝୁଡ଼ଙ୍ଗକୁ କାଟି ନେଇଛି ଓ ତାପରେ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଝୁଡ଼ଙ୍ଗର ଏଇ ତରକାରୀ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏଇ ତରକାରୀ ବନେଇଲେ ଏହା ବହୁତ ହି ଟେଷ୍ଟ ଲାଗିବ। ତାପରେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଜିରା। ଜିରାକୁ ଆମେ ଟିକେ ଭଲ ଭାବରେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟେଇ ସାରିଲା ପରେ ମୁଁ ଏଥିରେ ଏଡ଼୍ କରିଦେଉଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ। ଏହି ରେସିପିରେ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ଦେଲେ ତରକାରୀ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏବେ ପିଆଜକୁ ଆମେ କିଛି ସେକେଣ୍ଡ ପାଇଁ ମିକ୍ସ କରିନେବା। ଏବେ ଆମେ ଏଥିରେ ଏଡ଼୍ କରିଦେବା କିଛି ଭୃସଙ୍ଗ ପତ୍ର ଓ କଟା ହେଇଥିବା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଦେବେ ଓ ଏ ତରକାରୀରେ ଭୃସଙ୍ଗ ପତ୍ରର ବାସ୍ନା ବହୁତ ହି ଭଲ ଆସିବ। ଏବେ ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଇଠି ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ଆସିଲାଣି। ଆମେ ପିଆଜକୁ ଅଧିକ ଲାଲ କରି ଭାଜିବାନି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା କାଟିକି ରଖିଥିବା ଝୁଡଙ୍ଗ ଓ ଆଳୁ। ଝୁଡଙ୍ଗ ଓ ଆଳୁକୁ ଆମେ ଏଡ଼୍ କରିସାରିଲା ପରେ ସବୁ ଜିନିଷକୁ ଆମେ 1 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବା ଓ ଝୁଡ଼ଙ୍ଗକୁ ଏମିତି 1 ମିନିଟ୍ ଆମେ ଭାଜି ନେବା। ଝୁଡ଼ଙ୍ଗକୁ ଏମିତି 1 ମିନିଟ୍ ଭାଜିବା ପରେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ପିଆଜ ଭାଜିବା ଟାଇମ୍ରେ ମଧ୍ୟ ଦେଇପାରିବେ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ ଝୁଡ଼ଙ୍ଗ ଆଳୁ ସହ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଜମାରୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଓ ମଝିରେ ମଝିରେ କଭର କାଢ଼ିକି ମିକ୍ସ କରୁଥିବା। ତ ଏଇଠି 3ରୁ 4 ମିନିଟ୍ ପରେ ଏଠି ମୋର ଝୁଡ଼ଙ୍ଗ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଝୁଡ଼ଙ୍ଗ ଆଳୁକୁ ଏପଟ ସେପଟ କରି ଟିକେ ମିଶେଇ ନେବା। ୟାକୁ ମିଶେଇ ସାରିଲା ପରେ ଆମେ ଏଥିରେ ଏଡ଼୍ କରିବା କିଛି ଗୁଣ୍ଡ ମସଲା। ତ ଏଠି ଆମେ ଦେଖିନେବା ଗୁଣ୍ଡ ମସଲାରେ କ'ଣ ରଖିଛି। ମୁଁ ଏଠି ଗୁଣ୍ଡ ମସଲା ନେଇଛି 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, କାହିଁକିନା ଆମେ ଗୁଣ୍ଡ ମସଲା ଦେଲେ ନହେଲେ ମସଲା ତଳପଟୁ ଲାଗିଯିବ ଓ ପୋଡ଼ିବା ଷ୍ଟାର୍ଟ ହେଇଯିବ। ଏବେ ମସଲା ସହ ସବୁ ଜିନିଷକୁ ମିଶେଇକି ଆମେ 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। 1 ମିନିଟ୍ ମସଲା ସହ ଝୁଡ଼ଙ୍ଗକୁ ଭାଜି ସାରିଲା ପରେ ଆମେ ଏଥିରେ ଏଡ଼୍ କରିଦେବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋର ପେଷ୍ଟ। ଟମାଟୋ ପେଷ୍ଟ ଦେବା ଦ୍ୱାରା ଆମ ତରକାରୀର ଗ୍ରେଭି ବହୁତ ହି ଥିକ୍ ରହିବ ଓ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଏଠି ଟମାଟୋ ପେଷ୍ଟ ଜାଗାରେ ଟମାଟୋକୁ ପୁରା ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ। ଟମାଟୋ ପେଷ୍ଟକୁ ସବୁ ଜିନିଷ ସହ ଭଲ ଭାବରେ ମିଶେଇକି ଆମେ ଆଉ କିଛି ସମୟ ପାଇଁ ଏହାକୁ କଷି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା ଓ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ମିକ୍ସ କରୁଥିବା, ନହେଲେ ଏହା ତଳପଟୁ ଲାଗିଯିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ସବୁ ଜିନିଷ ମସଲା ମସଲି ମିଶି ଯାଇଛି ଓ ଏହା ଭଲ ଭାବରେ କଷି ହୋଇଯାଇଛି। ଆପଣ ଚାହିଁଲେ ଏମିତି ଶୁଖା ଶୁଖା ମଧ୍ୟ ଏଇ ତରକାରୀକୁ ଖାଇପାରିବେ, ଏହା ବହୁତ ହି ଟେଷ୍ଟ ଲାଗିବ। କିନ୍ତୁ ଏହାକୁ ଟିକେ ଅଳ୍ପ ଅଳ୍ପ ଜୁକଜୁକା ଗ୍ରେଭି କଲେ ଏହା ଖାଇବା ପାଇଁ ଆହୁରି ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଏଥିରେ ଦେଇଦେଉଛି 1 ଗ୍ଲାସ୍ ଗରମ ପାଣି। ବେଶୀ ପାଣି ଦେବେନି, ଅଳ୍ପ ଟିକେ ତରକାରୀ ଜୁକଜୁକା ହେଇକି ରହିଲେ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏତିକି ପାଣି ଦେବେ ଯେମିତିକି ଆମ ଝୁଡ଼ଙ୍ଗ ଆଳୁ ବୁଡ଼ିକି ରହୁଥିବ ଓ ଗରମ ପାଣି ଦେବା ଦ୍ୱାରା ଆମ ତରକାରୀ ବହୁତ ଭଲ କଲର୍ ଆସିବ ଓ ଝୁଡ଼ଙ୍ଗ ଆଳୁ ଭଲ ଭାବରେ ସିଝିବ ଓ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ କରି ଆମେ ୟାକୁ କଭର କରିଦେବା 3ରୁ 4 ମିନିଟ୍ ପାଇଁ, ଯାହାଦ୍ୱାରା ଝୁଡ଼ଙ୍ଗ ଆଳୁ ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ପରେ ଆମେ ଏହାର କଭରକୁ କାଢ଼ିବା। ତ ଏଇଠି ଦେଖନ୍ତୁ, ତରକାରୀରେ କେତେ ଭଲ କଲର୍ ଆସିଛି ଓ ଗ୍ରେଭି ମଧ୍ୟ କେତେ ଥିକ୍ ହୋଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇ ନେଉଛି, ଆଳୁ ମଧ୍ୟ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମର ଝୁଡ଼ଙ୍ଗ ଆଳୁ ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଶେଷରେ ଆମେ ଏଥିରେ 1 ଚାମଚ ଗରମ ମସଲା ଦେଇଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଆପଣଙ୍କୁ ଏଇଠି ଦେଖେଇ ନେଉଛି, ଦେଖନ୍ତୁ ଏଇ ତରକାରୀର ଗ୍ରେଭି କେତେ ଥିକ୍ ହେଇଛି। ଏମିତି ତରକାରୀ ଆପଣ ବନାନ୍ତୁ ଥରେ।
ଦେଖିବେ, ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏହାକୁ ଆପଣ ବନେଇ ଗରମ ଗରମ ଭାତ, ରୁଟି, ପରଟା ସହିତ ଏନ୍ଜୟ କରିପାରିବେ। ତ ଏଇ ଝୁଡ଼ଙ୍ଗ ଆଳୁର ଏଇ ତରକାରୀଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।